24 ଘଣ୍ଟାରେ 18 ବର୍ଷରୁ କମ୍ ବର୍ଗର 96 ଆକ୍ରାନ୍ତ ଚିହ୍ନଟ। ଦିନକରେ ମୋଟ 628 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଆଉ 4 ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ 5 ଦିନ ପାଇଁ ବନ୍ଦ ହେଲା ସବ୍ କଲେକ୍ଟର ଅଫିସ ଓ ତହସିଲ ଅଫିସ। ଉଭୟ ଅଫିସରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ନିଆଗଲା ପଦକ୍ଷେପ।
ବାଲେଶ୍ୱର ଡିଆରଡିଓ ତଥ୍ୟ ଚୋରି ମାମଲା। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ତଦନ୍ତ ଦିଗରେ ଚାଲିଛି ଆଲୋଚନା। ଖୁବଶୀଘ୍ର ସାମ୍ନାକୁ ଆସିବ ମାଷ୍ଟରମାଇଣ୍ଡ।
ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ, ଶାନ୍ତି କମିଟି ଓ ପୂଜା କମିଟି ବୈଠକ ବିଫଳ, ବାହାରି ପାରିଲାନି କୌଣସି ନିଷ୍କର୍ଷ। ବାଲୁବଜାର ପୂଜା କମିଟି ଆବେଦନର ହାଇକୋର୍ଟଙ୍କ ରାୟକୁ ଅପେକ୍ଷା।
ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। 10.59 ମିଟର ଉପରେ ଜଳ ପ୍ରବାହିତ। ଭୋଗରାଇ ବ୍ଲକର 50 ଗାଁ, ବାଲିଆପାଳ ବ୍ଲକର 40 ଗାଁ ପ୍ରଭାବିତ। ସେପଟେ ପାଣି ଘେରରେ ଖୋର୍ଦ୍ଧା ବ୍ଲକର ଓବରସିଂ ପଞ୍ଚାୟତର ଚାରୋଟି ଗାଁ।
ୟୁପିର 30 ଜିଲ୍ଲାରେ ଭୀଷଣ ବର୍ଷା ପରେ ରେଡ୍ ଆଲର୍ଟ। ଲକ୍ଷ୍ନୌ, ପ୍ରୟାଗରାଜ, ବାରାଣସୀ, ଜୌନପୁରରେ ଭୀଷଣ ବର୍ଷା। 2 ଦିନ ପାଇଁ ସ୍କୁଲ କଲେଜ ବନ୍ଦ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 71 ବର୍ଷ ବୟସରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀର ଭାରତମାତା ମନ୍ଦିରରେ 71 କିଲୋ ଲଡୁର ଭେଟି। ସାରା ଦେଶରେ ବିଜେପି ପକ୍ଷରୁ ସେବା ଏବଂ ସମର୍ପଣ କାର୍ଯ୍ୟକ୍ରମ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ସିଓ ଶିଖର ସମ୍ମିଳନୀକୁ କଲେ ସମ୍ବୋଧିତ। ଆଫଗାନିସ୍ତାନ ସଙ୍କଟ, କ୍ଷେତ୍ରୀୟ ସୁରକ୍ଷା ସମେତ ଅନେକ ପ୍ରସଙ୍ଗ ଉପରେ ହେଲା ଚର୍ଚ୍ଚା।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ବାମନ ଜନ୍ମନୀତି ହେବ ଅନୁଷ୍ଠିତ। ସେପଟେ ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଗହଳିକୁ ନଜରରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ।